ସମସ୍ୟା ଥିବାରୁ ଧାନ ବିକ୍ରି କରିନପାରିବା ଯୋଗୁଁ ଫେବୃଆରୀ 14 ତାରିଖରୁ ପେକ୍ସରେ ଧାନ ପଡି ରହିଛି। ଘଣ୍ଟାପଡା ପେକ୍ସ ଅଧୀନ ଆମ୍ବଗାଁ ମଣ୍ଡି ନିମନ୍ତେ 780 ବସ୍ତା ଟାର୍ଗେଟ ରହିଥିବା ବେଳେ ଚାଷୀଙ୍କ 2000 ବସ୍ତା ଧାନ ରାସ୍ତା ପାର୍ଶ୍ୱରେ ପଡି ରହିଛି। ଫଳରେ ଏହାର ପ୍ରତିବାଦ ରବିବାର ପୂର୍ବାହ୍ନ ସମୟରୁ ଅସନ୍ତୁଷ୍ଟ ଚାଷୀମାନେ 31 ନମ୍ବର ରାଜ୍ୟ ରାଜପଥରେ ଟେଣ୍ଟ ମାରି ସଂକୀର୍ତ୍ତନ ମାଧ୍ୟମରେ ଅଭିନବ ପ୍ରତିବାଦ ପୂର୍ବକ ରାସ୍ତା ଅବରୋଧ ଜାରି ରଖିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଜଣାପଡିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଘଣ୍ଟାପଡା ପାଣ୍ଡି ଅଧିକାରୀ ପ୍ରଶାନ୍ତ ମଲ୍ଲିକ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ହେଁ ରାସ୍ତାରେ ଖଟି ନଥିଲା। ଏଥିରେ ହେମନ୍ତ ପଟେଲ, ଚଞ୍ଚଳ ରଣା, ଜୟକୃଷ୍ଣ ରଣା, ମୋହନ ରଣା ପ୍ରମୁଖ ଚାଷୀ ରାସ୍ତା ଅବରୋଧରେ ସାମିଲ ଥିଲେ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଶିବ କମ୍ପ, ଘଣ୍ଟାପଡା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ସାହୁ ସମର୍ଥନ ସ୍ୱରୂପ ଚାଷୀଙ୍କ ସହ ସାମିଲ ଥିଲେ। 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରତିବାଦ ସ୍ଥଳରେ ଯୋଗାଣ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବା ଜିଲ୍ଲା ପ୍ରଶାସନର ଅପାରଗତା ବୋଲି ଜଳଜଳ ଜଣାପଡୁଛି।
ଏକ ମାସ ହେଲା ମଣ୍ଡିରେ ଧାନକୁ, ଏକ ମାସ ହେଲା ମଣ୍ଡିରେ ଧାନକୁ, କିମ୍ପା ନ ଉଠାଅ ଧାନ, କିମ୍ପା ନ ଉଠାଅ ଧାନ? କହ ହେ ନବୀନ ବିଜେଡି ସରକାର, କହ ହେ ନବୀନ ବିଜେଡି ସରକାର, ଗୁହାରି କିମ୍ପା ନ ଶୁଣ ନବୀନ, ଗୁହାରି କିମ୍ପା ନ ଶୁଣ? ଆହେ ଇଚ୍ଛାମୟ ନବୀନ ସରକାର, ଆହେ ଇଚ୍ଛାମୟ ନବୀନ ସରକାର, କେବେ ନବ ମୋର ଧାନ ନବୀନ, କେବେ ନେବ ଧାନ? ଧାନ ଯେବେ ନ ନେବ ହାରିବି ଜୀବନ, ଧାନ ଯେବେ ନ ନେବ ହାରିବି ଜୀବନ। କାନ ଦେଇ ଥରେ ଶୁଣ ନବୀନ, କାନ ଦେଇ ଥରେ ଶୁଣ, କିମ୍ପା ନ ଉଠାଅ ଧାନ ନବୀନ, କିମ୍ପା ନ ଉଠାଅ ଧାନ? ଡାକି ଡାକି ନବୀନ ଗଲା ମୋ ଜୀବନ, ଡାକି ଡାକି ନବୀନ ଗଲା ମୋ ଜୀବନ, ବଧିର ହେଲା କି କାନ ନବୀନ, ବଧିର ହେଲା କି କାନ? ଏକ ମାସ ହେଲା ଧାନକୁ ମୋର, ଏକ ମାସ ହେଲା ଧାନକୁ ମୋର, କିମ୍ପା ନ ଉଠାଅ ଧାନ ନବୀନ, କିମ୍ପା ନ ଉଠାଅ ଧାନ?
ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।